100ରୁ ଉର୍ଦ୍ଧ୍ୱ ମଦ ପିଇ ମୃତ ଆହତ ହେଲେଣି, ଆଉ 200 ବି ମାରାତ୍ମକ ମଦ ବି ହେଲେଣି। ଆଉ ଇସ୍ତଫା ଦେବା ପାଇଁ ପ୍ରସ୍ତାବ କଲେଣି। ବାବୁ, ପେପର ନେବେ? ପେପର?
ଆରେ, ମଦ ଆଣିଛୁ?
ମଦ?
ଆରେ, ସକାଳୁ ସକାଳୁ ଯଦି ମଦ ଆଣିବୁ, ପେପରଟା କାଇଁ ବାଣ୍ଟୁଛୁ? ଯା ଏଠୁ।
ସକାଳ ପାଇନି, ଗୋଟେ ମଦୁଆ ହାବୁଡ଼ରେ ପଡ଼ିଗଲି।
ସକାଳ ପାଇନି, ପେପର ବାଣ୍ଟୁଛୁ? ଆରେ ଯା ଏଠୁ, ଯା।
ପେପର।
ବିଷାକ୍ତ ମଦ ପିଇ 100ରୁ ଅଧିକ ଲୋକ ଜଣ ମୃତ୍ୟୁବରଣ କଲେଣି।
100 ନୁହଁ ବନ୍ଧୁ, ମୃତ୍ୟୁ ସଂଖ୍ୟା 130 ହେଇଗଲାଣି।
ସବୁ ସେଇ ମଦର କାରଣ।
ହଁ, ଯିଏ ମଦ ପିଇବ ସିଏ ମରିବ। କିଏ ଆଗ ମରିବ, କିଏ ପଛେ ମରିବ, କିଏ ବି ହଠାତ୍ ମରିଯିବ।
ଏହା ଜାଣିଶୁଣି ତମେ?
ମୋ କଥା କହୁଛ କି ବନ୍ଧୁ? ଆରେ, ଯିଏ ମୃତ୍ୟୁକୁ ଭୟ କରେ ସେ ମୃତ୍ୟୁକୁ ଡରିବ। ଆରେ, ମୁଁ ପୁରା ମୃତ୍ୟୁ ସହିତ ଗୋଟେ ଚୁକ୍ତି କରିଦେଇଛି। ସେ ସବୁଦିନ ମୋ ପାଖକୁ ଆସୁଛି ଆଉ ମୁଁ ତାକୁ କହୁଛି, ଆରେ ଆଜି ଫେରିଯା, କାଲିକି ଆସିବୁ।
ଦେଖ।
ବନ୍ଧୁ, ମୋ ସାଙ୍ଗ ସାଥୀ ପ୍ରିୟ ପରିଜନ ସମସ୍ତଙ୍କୁ କହିଦେଇଛି, ଆରେ ମୁଁ ମଲା ପରେ ମତେ ଫୁଲ ତୋଡ଼ା ଦେବା କେହି ଦରକାର ନାହିଁ। ସମସ୍ତେ ମିଶି ଗୋଟେ ଦାମୀ ମଦ ବୋତଲ ଆଣି ମୋ ମୁଣ୍ଡ ଉପରେ ଥୋଇ ମୋ ଉପରେ ମାଟି ଘୋଡ଼େଇ, ବାସ୍। ଆଉ ଯେତେବେଳେ ଯମଦୂତ ମାନେ ମତେ ନେବାକୁ ଆସିବେ, ସେତେବେଳେ ସେ ମଦ ବୋତଲ ଦେଖି ପୁରା ଖୁସି ହେଇଯିବେ। ଆଉ ଏତେ ଖୁସି ହେଇଯିବେ ଯେ ମତେ ସିଧା ଉଡ଼େଇ ଉଡ଼େଇ ନେଇ ସ୍ୱର୍ଗପୁରକୁ ଚାଲିଯିବେ।
ଦେଖନ୍ତୁ।
କଣ ବନ୍ଧୁ, ମୋ ପ୍ଲାନଟା କେମିତି ଲାଗିଲା?
ଦେଖ।
ବନ୍ଧୁ, ଗୋଟିଏ ମନର ଅକୁହା କଥାକୁ ବୁଝି ପାରୁଥିବା ନାଁ ହଉଛି ବନ୍ଧୁ। ଗୋଟେ ବର୍ଷା ଭିଜା ଆଖିର ଲୁହକୁ ଦେଖି ପାରୁଥିବା ନାଁ ହଉଛି ବନ୍ଧୁତା। ଏଇ ମଦ ମୋ ମନର ଦୁଃଖକୁ ଯେତିକି ବୁଝିନି, ମୋ ମନର ଲୁହକୁ ସେତିକି ପୋଛି ଦେଇଛି। ଆଉ ଏତେ ପରେ ମଦକୁ କେମିତି ଛାଡ଼ିଦେବି ତମେ କହୁନ? ଆରେ, ଜୀବନରେ ସମସ୍ତେ ଗୋଟେ ଗୋଟେ ପଥର ଝୁଣ୍ଟନ୍ତି ବନ୍ଧୁ, ମୁଁ ଗୋଟେ ଗୋଟେ ପାହାଡ଼ ଝୁଣ୍ଟି ଦେଇଛି।
ଦେଖନ୍ତୁ, ମୋର ଗୋଟେ କଥା ଶୁଣନ୍ତୁ। ଗୋଟାଏ ସ୍ୱପ୍ନ ଭାଙ୍ଗିଗଲା ପରେ ଆଉ ଗୋଟେ ସ୍ୱପ୍ନ ଦେଖିବା, ସେଇଟା ସାହସ କୁହନ୍ତି। ଆଉ ତମେ?
ତମେ ମାନେ ଏଠି କଣ କରୁଛ? ତେଣୁ ଅବସ୍ଥା ସିରିୟସ।
କଣ ହେଇଛି?
ଡକ୍ଟର କହୁଛନ୍ତି ସୁନାର ବ୍ଲଡ ଦରକାର। ଗୋଟେ ନୁହଁ, ଦିଟା ନୁହଁ, ପୁରା ଚାରି ଚାରିଟା ଏ ନେଗେଟିଭ।
ଏ ନେଗେଟିଭ?
ଏ ଗ୍ରୁପ ବ୍ଲଡ ମିଳିବା ବହୁତ କଷ୍ଟ ଭାଇ।
ଆରେ, ସୁନାର କିଛି ହବନି।
କିଛି ହବନି?
ଆରେ, ମୁଁ କଣ କହୁଛି ସୁନାର କିଛି ହବନି?
କିଛି ହବନି କେମିତି ଭାଇ?
କାହିଁକି ନା ମୋ ବ୍ଲଡ ଗ୍ରୁପ ବି AB negative.
ଭାଇ, ତୁ ସୁନାକୁ ବ୍ଲଡ ଦବୁ?
ହଁ, କାହିଁକି ଦେବେନି?
ତାହେଲେ ଆସ, ଆଉ ଲେଟ୍ କରନି, ତମେ ଥରେ ଆସ।
ଓହୋ, ଚାଲ।
ସରି ବନ୍ଧୁ, ମୁଁ ତମ ଭଉଣୀକୁ ବ୍ଲଡ ଦେଇପାରିବିନି।
କିଛି ନହେଲେ ଆପଣ ଗୋଟାଏ ବ୍ଲଡ ଦେଇଦେଲେ ଘଣ୍ଟାଏ ଭିତରେ ମୁଁ ଆଉ ଗୋଟେ ବ୍ଲଡ ଯୋଗାଡ଼ କରିଦେବି। ଦେଖିଲେ ତ ସେ ଭାଇ କଣ କହିଗଲେ?
ଆରେ, ମୋ କଥା ତମେ ବୁଝୁନ କାହିଁକି? ତମେ ଏଠି ଠିଆ ହେଇ ସମୟ ନଷ୍ଟ କରନି ବନ୍ଧୁ, ଯାଅ, ଆଉ କୋଉଠୁ ବ୍ଲଡ ଆରେଞ୍ଜ କର। ଆରେ ଯାଅ।
ଓ, ଗୋଟାଏ ବ୍ଲଡ ପାଇଁ ମୁଁ ତମକୁ କେତେ ଟଙ୍କା ଦରକାର? ଗୋଟାଏ ବ୍ଲଡ ପାଇଁ ମୁଁ ତମକୁ ଲକ୍ଷେ ଟଙ୍କା ଦେବି।
ପ୍ଲିଜ।
2 ଲକ୍ଷ, 3 ଲକ୍ଷ ନା 5 ଲକ୍ଷ? କେତେ ଟଙ୍କା ଦବ କୁହ? ଯେତେ ଟଙ୍କା ଦରକାର ସେତେ ଟଙ୍କା ମୁଁ ଦେବି।
ବାବୁ, ମୋ ପୁଅଟା ଏତେ ଅମଣିଷ ନୁହେଁ ବାବୁ। ମୋ ପୁଅଟା ଏତେ ଅମଣିଷ ନୁହେଁ। ମୁଁ କେହି ନ ଜାଣିଲେ ବି ସେ ଜାଣିଛି ରକ୍ତର ମୂଲ୍ୟ କେତେ, ରକ୍ତଦାନ ଯେ କେତେ ପୁଣ୍ୟ। ତାକୁ କଣ ବୁଝାଉଛ ବାବୁ?
ପଇସା ନେଇ ରକ୍ତ ବିକୁଥିବା ଦଲାଲ ମୋ ପୁଅଟା ନୁହେଁ। ମୋ ପୁଅଟା ରକ୍ତ ବିକୁଥିବା ଦଲାଲ ନୁହେଁ।
ବୁଝାଇ ଦିଅନ୍ତୁ ବାବୁ, ଆପଣଙ୍କ ପୁଅକୁ ଟିକେ ବୁଝାଇ ଦିଅନ୍ତୁ। ଅନ୍ତତଃ ଗୋଟାଏ ବ୍ଲଡ ହେଇଗଲେ ମୋ ସୁନାଟା ବଞ୍ଚିଯିବ। ଆଉ ଘଣ୍ଟାଏ ପରେ ମୁଁ ଆଉ ଗୋଟାଏ ବ୍ଲଡ ଯୋଗାଡ଼ କରିଦେବି। ବୁଝାନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ବୁଝୁଛି ବନ୍ଧୁ। ଆରେ ମୁଁ ତମ ସିଚୁଏସନ ବୁଝିପାରୁଛି, ହେଲେ ତମେ ଆଉ କୋଉଠି ଯାଇ ବ୍ଲଡ ଆରେଞ୍ଜ କର, ଏଠି ସମୟ ନଷ୍ଟ କର। ଆରେ ଯାଅ, ଚାଲ ବାପା।
ଶୁଣ, ମୁଁ ପ୍ରିୟାକୁ ଭଲ ପାଉଥିଲି, ପ୍ରିୟା ସତ୍ୟକୁ ଭଲ ପାଉଥିଲା। ଆଉ ପ୍ରିୟାକୁ ସତ୍ୟକୁ ଅଲଗା କରିବା ପାଇଁ ମୁଁ ଜାଣି ଶୁଣି ସତ୍ୟର ଟିଭି ହୋଇଛି ଜାଣି ଶୁଣି ତାର ବ୍ଲଡ କ୍ୟାନ୍ସରରେ ପରିଣତ କରିଦେଇଥିଲି।
ବନ୍ଧୁ, ଇଏ ମୋ ବାପା, 70 ବର୍ଷ ତାଙ୍କ ବୟସ। ମତେ ବ୍ଲଡ କ୍ୟାନ୍ସର ହେଇଛି, ମୁଁ ଆଉ ଖୁବ କମ ଦିନ ଭିତରେ ମରିଯିବି ବୋଲି ଜାଣି ସାରିବା ପରେ ସେ ତାଙ୍କ ହାଡ଼ ମାଂସର ଛାତିଟାକୁ ପଥରରେ ପରିଣତ କରିସାରିଲେଣି। ଆଉ ମତେ ଦେଖ ଏ ବନ୍ଧୁ, ମୁଁ ଯେତେବେଳେ ଜାଣିଲି ମୋ ପାଖରେ ଆଉ ଖୁବ କମ ଦିନ ବାକି ଅଛି, ସେତେବେଳେ ମୁଁ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିବା ମୋ ପ୍ରେମିକାଟାକୁ ବି ମୁଁ ମୋ ଠାରୁ ଦୂରେଇ ଦେଲି।
ବିଚାରୀ ଭାଗ୍ୟରେ ଖାଲି ମାଡ଼ ଆଉ ଗାଳି। ବିଚାରୀଟା ଏମିତି ଭାଗ୍ୟ ନେଇ ଜନ୍ମ ହୋଇଥିଲା ଯେ ସବୁବେଳେ ଖାଲି କାନ୍ଦୁଛି।
ବୁଝୁଛି ବନ୍ଧୁ, ଆରେ ତୋ ଭଉଣୀ ମୃତ୍ୟୁ ସହ ଲଢ଼େଇ କରୁଛି ମୁଁ ବୁଝିପାରୁଛି, ହେଲେ ମୋ ରକ୍ତ ଗୁଡ଼ା ତା କାମରେ ଲାଗିପାରିବନି ରେ।
ମୋର ମରଣ ସହିତ ଲଢ଼େଇ କରୁଥିବା ସେ ଭଉଣୀ ତୁଳନା ବାବୁ, ତାକୁ ତମକୁ ବ୍ଲଡ କ୍ୟାନ୍ସର ହେଇନି, ତମକୁ ଟିବି ରୋଗ ହେଇଛି। ଆଉ ଏସବୁ କରୁଥିବା ମୋ ସେଇ ଗଜେନ୍ଦ୍ର ଗଡ଼ନାୟକ ଭାଇ, ଦେଖ ମୁଁ ତା ସହିତ କଥା ହଉଛି, ଏଇ ଶୁଣ।
ବାପା, ମୋତେ ବ୍ଲଡ କ୍ୟାନ୍ସର ହେଇନି ବାପା, ମୋର କିଛି ହେଇନି, କିଛି ହେଇନି ମୋର, ମୁଁ ମରିବିନି, କିଛି ହେଇନି ବାପା ମୋର, କିଛି ହେଇନି।
ମରିବ, ମରିବ ଏଇଟା, ମରିବ ଏ ମିଥ୍ୟାବାଦୀ ମଣିଷଟା, ଆଉ ମରିବ ୟା ଭଉଣୀଟା।
ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ, ମୋ ଭଉଣୀର କିଛି ଭୁଲ ନାହିଁ। ଯାହା ଭୁଲ ମତେ ଶାସ୍ତି ଦିଅନ୍ତୁ ବାବୁ, ମତେ ଶାସ୍ତି ଦିଅନ୍ତୁ।
ଏଇ ତୋରି ପାଇଁ, କେବଳ ତୋରି ପାଇଁ ମୋ ପୁଅଟା ଆଜି ବଞ୍ଚି ବଞ୍ଚି ମରୁଥିଲା। ଛାଡ଼ିବିନି ତତେ, ତତେ ମୁଁ ଆଜି ମାରୁ ମାରୁ ମାରିବି।
ଥାଉ ବାପା ଥାଉ, ଆସ ଟାଇଗର, ଆରେ ଆସ।
ଚାଲ।
କୁଆଡ଼େ ଯାଉଛୁ? ଏଇ, ସତରେ ତୁ ଯଦି ମୋ ପୁଅ ହେଇଥାଉ ତାହେଲେ ଏ ପାପିଟାକୁ ତୁ କୌଣସି ପ୍ରକାର ସାହାଯ୍ୟ କରିବୁନି। ତୋତେ ତୋ ବାପର ନିୟମ।
ବାପା ତମେ।
ଏଇ, ତୁ କାହା କଥା ଚିନ୍ତା କରୁଛୁ? ଏଇ ପାପିଟାର କଥା ଚିନ୍ତା କରୁଛୁ ନା? ଏଇ ପାପିଟା ପାଇଁ ମୋ ପ୍ରିୟର ଜୀବନଟା ଆଜି ବର୍ବାଦ ହେଇଗଲା। ବିଚାରୀ ମା କେଉଁଟ ଝିଅଟା କେତେ ଦୁଃଖରେ ଅଛି, ସେ ସବୁ ତୁ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବୁନି, ବିଶ୍ୱାସ କରିପାରିବୁନି ତୁ।
ଯିବି ବାପା, ମୁଁ ମୋ ପ୍ରିୟା ପାଖକୁ ନିଶ୍ଚୟ ଫେରିଯିବି। ମୋ ଭୁଲର ଶାସ୍ତି ମୁଁ ତାକୁ ଭୋଗିବାକୁ ଦେବିନି। ମୁଁ ତା ପାଖକୁ ଖୁବ ଶୀଘ୍ର ଫେରିଯିବି, ଫେରିଯିବି ମୁଁ। ଚାଲ ବାପା, ଚାଲ।
ବାବୁ।
ମୁଁ ତମ ସ୍ୱାମୀ, ମଣିଷ ନୁହଁ, ଭୂତ ନୁହେଁ।
ନାଇଁ, ମାନେ ମୁଁ
କଣ ଏମିତି ମୁଁ ମୁଁ ହଉଛ? ଏ ଜମା ଡରନି। ଆରେ ପ୍ରିୟା, ତମକୁ ମୁଁ ଗୋଟେ ପ୍ରଶ୍ନ ପଚାରିବାର ଥିଲା।
ହଁ, ପଚାର।
ଆଚ୍ଛା, ତମେ ତ ଜାଣିଛ ମୁଁ କମ କମ ଦିନ ଭିତରେ ମରିଯିବି।
ନାଇଁ, ତମର କିଛି ହବନି, କିଛି ହବନି।
ତମେ କଣ ଅନୁସୟା ନା ସତୀ ସାବିତ୍ରୀ? ମତେ ଯମ ପାଖରୁ ଛଡ଼େଇ ଆଣିବ? ତମେ ବା ବିବାହ ପୂର୍ବରୁ ପାପ ଗର୍ଭ ହେଇଥିବା ଗୋଟେ ବେଶ୍ୟାଟା।
ଏଇ, କେତେ ଦିନ, କେତେ ଥର ସେ କଥା କହି ମତେ ଏମିତି ମାଡ଼ ମାରିବ? ଏମିତି କହି କହି ମାରିବା ଅପେକ୍ଷା ଜୀବନରେ ମାରି ଦଉନ କାହିଁକି?
ମାରିଦେବି ଭାବିଛି। ହଁ, ଆଜି ତ ମାରିଦେବି, ଆଉ ଆଜି ମାରିଦେବି।
ଆଉ ଡେରି କରୁଛ କାହିଁକି? ଆଜି ନୁହେଁ, ଏବେ ମତେ ମାରିଦିଅ। ତମେ ଖୁସିରେ ରହିଲେ ମୁଁ ମୁକ୍ତି ପାଇଯିବି। ଆସ, ମୋ ତଣ୍ଟି ଚିପି ମତେ ଶେଷ କରିଦିଅ।
ନୁହଁ ପ୍ରିୟା, ମୋ ପେଟରେ ଥିବା ସେ ଜାରଜଟାକୁ।
ନା!
ହଁ, ଆରେ ତମେ ତ ଜାଣିଛ ମୁଁ ଖୁବ ଦିନ ଭିତରେ ମରିଯିବି, ଆଉ ମୁଁ ମଲା ପରେ ତମର ସେ ପାପ ଗର୍ଭର ପିଲାଟା ଜନ୍ମ ହବ। ଆରେ ପ୍ରିୟା, ତମେ କହିଲ, ସେ ଦାଣ୍ଡରେ ଠୁକୁ ଠୁକୁ ହେଇ ଚାଲୁଥିବ, ଲୋକମାନେ କହିବେ ଦେଖ ଶୁଭ ମହାପାତ୍ରର ପାପ ଗର୍ଭର ପିଲାଟା ଯାଉଛି। ଆରେ ପ୍ରିୟା, ତମେ କହିଲ ମତେ କେମିତି ଲାଗିବ?
ମୁଁ ତମକୁ କେମିତି ବୁଝେଇବି?
ମୁଁ ଶୁଭ ମହାପାତ୍ର, ମହାଭାରତର ମହାରାଜା ପଣ୍ଡୁ ହେବାକୁ ଚାହେଁ ନା। ମହାରାଜା ପଣ୍ଡୁ, ପାଞ୍ଚ ପୁତ୍ର, ଏକରୁ ଅନେକ। ହେଲେ ସିଏ ଜାଣିନଥିଲେ ପାଞ୍ଚଟି ଯାକ ପୁତ୍ର ତାଙ୍କ ରକ୍ତର ନୁହଁ।
ମୁଁ ଏଠି ରହିବିନି, ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ହେ ନାରୀ, ସେ ଶୈତାନଟାକୁ ନଷ୍ଟ କଲା ପରେ
ନା, ଅସମ୍ଭବ।
ମୋର ସେ ବିଷ ପିଇବାଟା ସହଜରେ ସମ୍ଭବ।
ମାନେ?
ତୁ ଏଇ ମେଡିସିନ ଖାଇବୁ ନା ମୁଁ ଏଇ ବିଷ ଦେଇଦେବି? ଆରେ କୁହ ପ୍ରିୟା, ତମେ କଣ ଚାହଁ, ତମ ସ୍ୱାମୀ ନା ତମ ପେଟରେ ଥିବା ସେ ଜାରଜଟାକୁ? ଆରେ କୁହ ପ୍ରିୟା, ତମେ କଣ ଚାହଁ, ତମ ସ୍ୱାମୀ ନା ତମ ପେଟରେ ଥିବା ସେ ଜାରଜଟାକୁ?
ମୋ ପାଖରେ ମୋ ପେଟର ଛୁଆଟା ମୂଲ୍ୟବାନ ନୁହେଁ। ମତେ ମୋ ସ୍ୱାମୀର ଜୀବନ ଦରକାର।
ମୁଁ ଜାଣିଥିଲି ପ୍ରିୟା, ତମେ ସତ୍ୟକୁ ଭଲ ପାଉଥିଲ, ତମେ ସତ୍ୟ ପିଲାର ମା ହେବାକୁ ଯାଉଥିଲ। ଏବେ ତମକୁ କେହି ଆଉ କଳଙ୍କିନୀ କହିବେନି, ଆଉ କେହି ବେଶ୍ୟା କହିବେନି। ଏଥର କହିବେ ଶୁଭ ମହାପାତ୍ରର ସ୍ତ୍ରୀ। I love you Priya, I love you, I love you too much.
Priya, Shubham, ଆରେ ପ୍ରିୟା, ଆରେ ତମମାନେ ଭାବୁଥିଲ ନା ସବୁ ଦୋଷ ମୋର ବୋଲି? ଆରେ ନାଇଁ ରେ, ଭୁଲ ମୋର ନଥିଲା, ସବୁ ଭୁଲ ସେଇ ଟାଇଗରର ଥିଲା। ସେ ଡାକ୍ତରଙ୍କୁ 2 ଲକ୍ଷ ଟଙ୍କା ଦେଇ ମୋ ସାମାନ୍ୟ ଟିଭି ରିପୋର୍ଟଟାକୁ ବ୍ଲଡ କ୍ୟାନ୍ସରରେ ପରିବର୍ତ୍ତନ କରିଦେଇଥିଲା। ଆଉ ସେଇଥିପାଇଁ ମୁଁ ଖୁବ୍ କମ୍ ଦିନରେ ଜାଣି ସାରିଲା ପରେ ସେଇଥିପାଇଁ କେବଳ ତମେ ଆଉ ପ୍ରିୟା ମୋଠୁ ଦୂରେଇ ଯାଅ, ମୁଁ ପ୍ରୀତି ସହିତ ମିଛର ଅଭିନୟ କରୁଥିଲି।
କଣ ଏମିତି ମତେ ଖୁସି ଜଣା ପଡୁଛ?
ସେ ବିଚାରୀର ଭାଗ୍ୟ ବି ଏତେ ଖରାପ ଯେ ମୋ ସହ ମିଛରେ ଅଭିନୟ କରୁ କରୁ ସେ ଗୋଟେ ସତରେ ଦୁଃଖୀ ନାୟିକା ପାଲଟିଗଲା।
କଣ, ରୋଡ କ୍ୟାମେରା ଟିଭିରେ ପରିଣତ ହେଇଗଲା ସତ୍ୟ ସାମନ୍ତରାୟ?
ହଁ, ସେମିତି ଗୋଟେ ଘଟଣା ଘଟିନଥିଲେ ସତ କଥା କେବେ ବି ଜଣା ପଡ଼ିନଥାନ୍ତା ରେ।
କଣ ଆଉ ଗୋଟେ ଡ୍ରାମା ଆରମ୍ଭ କରିଦେଲ ସତ୍ୟ ସାମନ୍ତରାୟ?
ଶୁଭମ,
ମାନିବାକୁ ପଡିବ ତମ ଆକ୍ଟିଂ। ଆରେ, ସେଥିପାଇଁ ତ ତମକୁ ପିଲାବେଳେ କିଙ୍ଗ ଷ୍ଟାର ବୋଲି କହନ୍ତି।
ଜାଣନ୍ତୁ ଶୁଭମ ଭାଇ, ମୁଁ କହୁଛି ଶୁଣ। ଏଥିରେ ଯାହା ଘଟିଗଲା, ସତ୍ୟ ଭାଇର କିଛି ଦୋଷ ନାହିଁ, ସବୁ ସେ ଟାଇଗରର ଦୋଷ। ସବୁ ତ ଶୁଣିଲ, ସବୁ ତ ଜାଣିଲ, ଏଣିକି ବିଚାର ତମର। ମୁଁ ଏବେ ଆସୁଛି।
ଏ ସାଙ୍ଗ, ଆରେ ବାପାଙ୍କ ଠାରୁ ମୁଁ ସବୁ ଶୁଣିଛି। ଆରେ ତୋର ଆଉ ତୋ ପ୍ରିୟା ଭିତରେ କିଛି ସମ୍ପର୍କ ନାହିଁ, ଏକଥା ବି ଜାଣିଛି। ଆଉ ସାଙ୍ଗ, ଏକଥା ବି ଜାଣିଛି ତୁ ପ୍ରିୟା ଉପରେ ଖୁବ୍ ଅତ୍ୟାଚାର କରିଛୁ। ଆରେ ଖାଲି ତୁ ନୁହଁ, ଯିଏ କେହି ତୋ ଜାଗାରେ ଥିଲେ ବି ଏଇଆ ହିଁ କରିଥାନ୍ତା।
ଚୁପ୍, ଏକଦମ ଚୁପ୍। ପାଟି ଚୁପ୍ କରି ଏଠୁ ଚାଲିଯାଅ କହୁଛି, ଚାଲିଯାଅ। ମୋ ପାଖରେ ମୋ ସ୍ୱାମୀ ଅଛନ୍ତି। ଏ ଦେଖ, ତାଙ୍କ ପାଇଁ ମୋ ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ବେକରେ ମଙ୍ଗଳସୂତ୍ର ଅଛି। କଣ କହିବାକୁ ଚାହୁଁଛ ତମେ?
ପ୍ରିୟା, ଆରେ ତମେ ତ କହୁଥିଲ ତମେ ଆଉ ଶୁଭମ ଭିତରେ କିଛି ବି ସମ୍ପର୍କ ନାହିଁ।
କଣ ହେଇଗଲା ସେଇଠୁ? ଏ ଦୁନିଆରେ ଯୋଉ ପୁରୁଷମାନେ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ରଖନ୍ତି, ତାକୁ କଣ କେବଳ ସ୍ୱାମୀ ବୋଲି କୁହାଯାଏ? ତମେ ଏବେ ସୁସ୍ଥ ଅଛ, ନିରୋଗୀ ହେଇଯାଇଛ। ଏ ଦୁନିଆରେ ତମକୁ ଝିଅ ବହୁତ ମିଳିଯିବେ। ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ କହୁଛି। ଚାଲିଯାଅ। ହଁ ଶୁଣ, ଯଦି ମତେ ସତରେ କେବେ ଭଲ ପାଉଛ, ତାହେଲେ ତମକୁ ସେ ଭଲ ପାଇବାର କେବେ ବି ମତେ ତମ ମୁହଁ ଦେଖାଇବନି, କେବେ ଦେଖାଇବନି।
ପ୍ରିୟା ଯାହା କହୁଛି ଠିକ କହୁଛି। ତମେ ତ ଜାଣିଛ ମୁଁ କିଛି ଦିନ ପରେ ମରିଯିବି।
ମୁଁ ବିଧବା ହେଇଯିବି। ଏଇଆ ତ ଭାଙ୍ଗିଦେବି ମୋ ହାତରୁ ଶଙ୍ଖା, ଏ ପୋଛିଦେବି ମୋ ମଥାରୁ ସିନ୍ଦୁର। ଏ ଲୋକମାନେ କହିବେ, ଇଏ ହଉଛି ଶୁଭ ମହାପାତ୍ରର ବିଧବା ପତ୍ନୀ। ସେସବୁ କଥା ମୁଁ ସହିଯିବି, ହେଲେ ସ୍ୱାମୀ ବଦଳେଇ ପାରିବିନି, କାରଣ ମୁଁ ହଉଛି ଗୋଟେ ହିନ୍ଦୁ ଘରର ବୋହୂ।
ମୁଁ ତମକୁ କେତେ ମାଡ଼ ଗାଳି ଦେଇଛି, ନିର୍ଯାତନା କରିଛି।
ଘରେ ତ ରଖିଛ ନା, ମାରି ତ ଦେଇନ। ଆଉ ଛିଡ଼ା ହେଇ ରହିଲ କାହିଁକି ସତ୍ୟ ସାମନ୍ତରାୟ? ଚାଲିଯାଅ, ଚାଲିଯାଅ କହୁଛି, ଚାଲିଯାଅ।
ଆଉ ଗୋଟିଏ ଜିନିଷ ମାଗିବି, ମନା କରିବନି। ଆରେ ଶୁଭମ, ତୁ ମୋ ବହୁତ ଭଲ ସାଙ୍ଗ ନା, ମୋ ଭାଇ ପରି ତୁ। ଆରେ ବନ୍ଧୁ ହେଇକି ନୁହଁ, ଭିକାରୀ ସାଜି ମୁଁ ତୋ ଆଗରେ ଭିକ ମାଗୁଛି। କହ, ଆରେ ମୋ ଛୁଆଟାକୁ ତମେ ମତେ ଫେରେଇ ଦବ, ବଞ୍ଚେଇ ଦବ, ତାକୁ ବଞ୍ଚେଇ ଦବ।
ମୁଁ ପଚାରୁଛି, ତମେ ଏଠୁ ଭଲରେ ଯିବ ନା ନାହିଁ?
ପ୍ରିୟା,
ଯିବନି ନା? ଭୁଲ କରିଛ ତମେ, ଭୋଗିବ ବି ତମେ।
ପ୍ରିୟା, ଆରେ ତମେ କଣ କରୁଛ?
ମୁଁ ଜାଣିଛି ତମେ ଏଠୁ ଭଲରେ ଯିବନି, ଭଲରେ ଯିବନି ତମେ।
ପ୍ରିୟା,
ଶାସ୍ତି ଦଉଛି ତମ ଭୁଲ ପାଇଁ, ମୋ ନିଜକୁ ନିଜେ ମୁଁ ଶାସ୍ତି ଦଉଛି।
ଚାଲି ଯାଉଛି। ଭାବିଥିଲି ବାକି ତମ ଜୀବନ ଖୁସିରେ କଟିବ, ହେଲେ ମୁଁ ଜାଣିନଥିଲି ଆରେ।
ଏଇ ଦୁନିଆରେ ବିନା କାନ୍ଦିବାରେ ପିଆଜଟିଏ ବି କଟେନି, ଆଉ ମୋ ଜୀବନଟା ଖୁସିରେ କଟିଥାନ୍ତା କେମିତି? ଭାବିଥିଲି ମରୁଭୂମି ତତଲା ଭୂମି ମୁଁ ନିଜେ ହେଇଗଲା ପରେ କଣ୍ଟା ଗଛଟି ହଉ ପଛେ ତା ପତର ଛାଇରେ ଜୀବନ ବିତେଇ ଦେଇଥାନ୍ତି। ଚାଲି ଯାଉଛି ଆଜି, ଫେରି ଯାଉଛି ମୁଁ।
ରୁହ, ଆଉ କିଛି କହିବନି?
ଆସିଥିଲି ସେଇଟା କହିପାରିଲାନି।
ତମ ଛୁଆକୁ ନେବା ପାଇଁ ଚାହୁଁଛ ତ ଦଉଛି, ଏଇ ନିଅ। ଏ କିଛି ସମୟ ପୂର୍ବରୁ ମେଡିସିନ ଖାଇ ମୁଁ ସେ ଛୁଆଟାକୁ ନଷ୍ଟ କରିଦେଲି। କେତେ ଆଉ ସହିଥାନ୍ତି? ଏ ଦେହଟା ହଉଛି ମଣିଷର ଦେହ। ମନ୍ଦିରର ପଥର ଦେବୀ ଦିଏ, ତଥାପି ବହୁତ ସହିଲି। ଯେତେବେଳେ ମୋ ଆଗରେ ଅତୀତ ବର୍ତ୍ତମାନର ପ୍ରଶ୍ନ ଉଠିଲା, ସେଠି ବର୍ତ୍ତମାନକୁ ମୁଁ ତଣ୍ଟି ଚିପି ହତ୍ୟା କରିଥାନ୍ତି କେମିତି?
ତା ବୋଲି ମୋ ବଂଶର ଶେଷ ଆଶାଟାକୁ ବି ତମେ ଲିଭେଇ ଦେଲ।
ପବନଟା ସବୁବେଳେ ନିଆଁକୁ ଲିଭାଏ। ସେଇ ପବନକୁ ଥରେ ଟିକେ କୁହ ନିଆଁ ଲଗେଇ ଦେଖୁ। ପାରିବନି ନା, ପାରିବନି। ଏ ଦୁନିଆର ସବୁ ସ୍ୱାମୀମାନେ ସ୍ତ୍ରୀ ମାନଙ୍କୁ ସ୍ତ୍ରୀ ବୋଲି ଭାବନ୍ତି, ହେଲେ ତାକୁ ଥରୁଟିଏ ଝିଅ କି ଭଉଣୀ ହିସାବରେ ଭାବି ଦେଖୁ, ପାରିବନି ନା। ଠିକ ସେମିତି ମୋ ସ୍ୱାମୀଙ୍କ ସ୍ୱାମୀ ପଣିଆ ପାଖରେ ମୁଁ ହାରିଗଲି ସତ୍ୟ।
ଆଉ କିଛି ଆଉ କହିବା ଦରକାର ନାହିଁ। ଆରେ, ଗଛରୁ ପଡୁଥିବା ପତ୍ରକୁ ଦେଖି ମୁଁ ବୁଝି ସାରିଛି, ଏଠି ଭାରି ହେଇଗଲେ ନିଜ ଲୋକ ବି ତଳକୁ ପକେଇ ଦିଅନ୍ତି।
ସତ୍ୟ।
ଆଉ ତମେ ମୋ ସମ୍ପତ୍ତିଟାକୁ ସାଇତି ରଖିଥାନ୍ତ କେମିତି?
ସତ୍ୟ।
ତମେ ତ ପର ନା।
ସତ୍ୟ।
ଛାଡ଼ିବିନି, ଛାଡ଼ିବିନି ତମକୁ। ତମେ ଦି ଜଣ ସେମିତି ମତେ କରିଦେଇଛ, ମୁଁ ତମକୁ ବାଧ୍ୟ ଦେବି, ବାଧ୍ୟ ଦେବାକୁ। ବାଧ୍ୟ।
ସତ୍ୟ।
ହେ ଭଗବାନ, ଏତେ ଜୋରେ ଝଡ଼ ବର୍ଷା, ତା ଛଡ଼ା ବାପା ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ମୋ ମନଟା ବି ଜମା ଭଲ ଲାଗୁନି। କଣ ଯେ କରିବି ମୁଁ କିଛି ବି ବୁଝିପାରୁନି। ବାପା କେତେବେଳେ ଫେରିବେ କେଜାଣି? ମତେ ଲାଗୁଛି ବାପା ଆସିଲେ ବୋଧେ। କିଏ କିଏ ତମେ?
ସତରେ ରାଗିବ?
କେମିତି ନ ରାଗିବି କହିଲ? କେମିତି ନ ରାଗିବି କହିଲ? ମନ ଇଚ୍ଛା ଯାହା ମନ ତାହା କହିଦେଲ, ଆଉ ମୁଁ ରାଗିବିନି?
ଆରେ ପ୍ରୀତି, ଗୋଟେ କଥା ଜାଣିଛ ନା? ଖେଳରେ ସେତେବେଳେ ମଜା ଥାଏ ଯେତେବେଳେ ସମସ୍ତେ ଭାବନ୍ତି ଖେଳାଳିଟା ହାରିଯିବ, ଆଉ ଠିକ ସେତିକି ବେଳେ ମରିବାର ମଜା ଥାଏ ଯେତେବେଳେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଥିବେ ଲୋକଟା ନ ମରନ୍ତା କି। ଆଉ ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ଶୁଭମ, ତମେ ହସୁଛ?
ୟେସ୍, ହସୁଛି। କନଫ୍ୟୁଜ କରିଦେବାକୁ ହସୁଛି। ମୋ ହସର କାରଣ କଣ? ହେଲେ ତମେ କାନ୍ଦୁଛ କାହିଁକି?
ଭାରି ଇଚ୍ଛା ହଉଛି ଶୁଭ, ମୋର ଭାରି ଇଚ୍ଛା ହଉଛି ସତ୍ୟ ଆଉ ପ୍ରିୟାକୁ ଗୋଟିଏ ମାଳିରେ ଗୁନ୍ଥି ଦେବା ପାଇଁ।
ତମେ ମୁଁ
ହୋସ ଉଠିଲା ବେଳେ ଦେଖେ ତ ମୁଁ ମାଳି ହେଇନାହିଁ, ବରଂ ମୁଁ ଛିଣ୍ଡି ଯାଇଛି।
ଏ କାହାର ଦୋଷ ପ୍ରୀତି?
ଏସବୁ ହଉଛି ଆମ ଭାଗ୍ୟର ଦୋଷ।
ଭାଗ୍ୟର ନୁହେଁ ପ୍ରୀତି, ଏସବୁ ହଉଛି ଭଗବାନଙ୍କର ଦୋଷ। କେହି ଜଣେ ଠିକ କହିଥିଲା, ଭଗବାନ ମାରିଲା ବେଳେ ସିନା ଦେଖାଯାଏନି, କିନ୍ତୁ ଅଣ୍ଟା ଭାଙ୍ଗିଯାଏ। ଏ ଦେଖୁନୁ କେମିତି ଆମ ସ୍ୱପ୍ନର ବାଲି ଘର ସବୁ ଚୁନମାର ହେଇଗଲା।
ଶୁଭମ, ଆମେ ଗୋଟେ କାମ କରିବା, ଯିଏ ଆମକୁ ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇଛି ଆମେ ତାକୁ ମାରିବା।
କାହାକୁ ମାରିବା?
ସେଇ ଭଗବାନଙ୍କୁ। ଚାଲ ଶୁଭମ, ଏ ଦେଖ ଶୁଭମ, ଏ ଦେଖ ମୁଁ ବି କେମିତି ମାରୁଛି, ଏଇ ଦେଖ।
ଏଇ ମାଇଲି। ହେଲେ ପ୍ରୀତି, ମୁଁ ଆଉ ମାରିବିନି, ମୁଁ ଆଉ ଜମା ମାରିବିନି, କାହିଁକି ନା ସେ ମତେ ଭାରି କଷ୍ଟ ଦବ। ଆରେ ମୋର ଯୋଡ଼ାଯାକ କିଡନୀ ନଷ୍ଟ ହେଇଯାଇଛି, ମୁଁ ଖୁବ କମ ଦିନ ଭିତରେ ମରିଯିବି।
କିଏ ତମେ? କାହିଁକି ତାକୁ ମାରୁଛ?
ମାରୁଛି ଏଇଥିପାଇଁ ଯେ ତତେ ମାରିଲା ବେଳକୁ ସେ ନିଶ୍ଚୟ ବିଶ୍ୱାସ କରିବ।
Yes, you.
ଶୁଭ, ଶୁଭ।
ପ୍ରୀତି, ଏ ମା, କଣ ହେଲା? କଣ ହେଲା ତୋର? କଣ ହେଇଛି?
ଏ ମା, ତୁ ଆସିଛୁ ମା, ତୁ ଆସିଛୁ।
ହଁ, ମୁଁ ଆସିଛି। ହଁ।
ଓ, ତୁ ଆଉ କେବେ ବାପାକୁ ଛାଡ଼ି ଯିବୁନି ତ?
ନାଇଁ ନାଇଁ, ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ଲୋ ମା। ସବୁଦିନ ପାଇଁ ତୋ ପାଖରେ ପହଞ୍ଚିବି।
ତୁ ସତ କହୁଛୁ?
ହଁ, ସତ କହୁଛି।
ମାନସୀ,
ବାପା!
ଶେଷରେ ତ ମନ ବୁଝିଲାନି ଯେ ନିଜ ଜନ୍ମ କରା ଝିଅଟାକୁ ତୁ ମାରିଦେଲୁ।
ନାଇଁ ନାଇଁ ନାଇଁ,
ଦେଖ ରେ ଦୁନିଆ ବାଲା, ଦେଖ, ଏ ମାନସୀ ପ୍ରଧାନ ହଉଛି ମୋ ସ୍ତ୍ରୀ। ମତେ ଭଲ ପାଇ ବାହା ହେଇଥିଲା। ବଡ଼ ଲୋକ ହବା ଆଶାରେ, ଦାମୀ ଶାଢୀ ଗହଣା ପିନ୍ଧିବା ଆଶାରେ ସେ ମତେ ଛାଡ଼ି ଦେଇ ଚାଲିଗଲା। ଗଲାବେଳେ 2 ମାସର ଛୁଆକୁ ବି ଚାହିଁଲାନି। ଦେହ ଧନ୍ଦା କରି ସେ ବଡ଼ ଲୋକ ହେଇଗଲା। ଶେଷରେ ବାଟରୁ କଣ୍ଟା ହଟେଇବାକୁ ଯାଇ ମୋ ଝିଅଟାକୁ ସେ ମାରିଦେଲା, ମାରିଦେଲା। ଭୁଲ କଲା ସିଏ, ଠକେଇଲା ମୋ ଝିଅ।
ନାଇଁ, ତମେ ବିଶ୍ୱାସ କର, ମୁଁ ମୋ ଝିଅକୁ ମାରିନି, ମାରିନି ମୁଁ।
ବିଶ୍ୱାସ ପୁଣି ତତେ? ନଈ ଅତଳରେ ଘର, ପାଦରେ ଘୁଙ୍ଗୁର ବନ୍ଧା ନର୍ତ୍ତକୀ, ସେମାନଙ୍କୁ ବିଶ୍ୱାସ କରିବାଟା ଭୁଲ, ମସ୍ତ ବଡ଼ ଭୁଲ। ଏ ଚାଲ, ଗାଁ ଦାଣ୍ଡରେ ମୁଁ ତତେ ବୁଲେଇ ବୁଲେଇ ଆଜି କହିବି, ଏ ମୋ ସ୍ତ୍ରୀ ମତେ ଛାଡ଼ି ବେଶ୍ୟାଗିରି କରୁଥିଲା, ବେଶ୍ୟାଗିରି। ଆଜି ସେ ମୋ ଝିଅଟାକୁ ମାରିଦେଲା।
ପାରୁଛ ଯଦି ତମେ ମତେ ମାରିଦିଅ, ହେଲେ ଏମିତି ଭାବରେ ଛୋଟ କରିଦିଅନି ମତେ। ସବୁ ଅତୀତକୁ ପଛରେ ପକେଇ ମୁଁ ଏଠିକି ଚାଲି ଆସିଛି। କେମିତି ବଞ୍ଚିବି ମୁଁ? କୋଉ ମୁହଁ ନେଇ ବଞ୍ଚିବି?
ବାଟ ଅଛି ଲୋ ମାଇକିନା, ବାଟ ଅଛି। ତୋ ମୁହଁର ରଙ୍ଗକୁ ବଦଳେଇ ଦେଲେ ତତେ କିଏ ଚିହ୍ନି ପାରିବେନି। ମନେ ପକା, ସେଦିନ ତୁ ଯେମିତି ମୋ ମୁହଁରେ ରଙ୍ଗ ମାରିଥିଲୁ, ଆଜି ଠିକ ସେମିତି ମୁଁ ତୋ ମୁହଁରେ ରଙ୍ଗ ମାରିବି। ହଁ, ରଙ୍ଗ ମାରିବି। ଏକା ଏକା ବଳେଇଥିଲି, ଏକା ନେଇ ତରକାରୀରେ ପୋତି ଦେଲି। ଶାଗ ପଖାଳ ଖୁଆଇଥିଲି। ସେ ମୋ ପାଇଁ ଶୁଦ୍ଧି ହେଇଥାନ୍ତା, ଆଜି ମୁଁ ତା ପାଇଁ ଶୁଦ୍ଧି ହେବି।
ଏଇ, ମୁଁ ତମ ଗୋଡ଼ ଧରୁଛି। ତମେ ପରା ବେଦୀରେ ବସି ମତେ ବାହାରିଲା ବେଳେ କଥା ଦେଇଥିଲ, ମୋର ଦୋଷ ଦୋଷକୁ ତମେ କ୍ଷମା ଦବ ବୋଲି। ହେଲେ ସେସବୁ କଣ ଭୁଲିଗଲ?
ତମେ କଣ ମତେ ବେଦିରେ ବସି ବାହା ହେଇନଥିଲ? ହାତ ଗଣ୍ଠି ପଡ଼ିବାରେ ତମେ କଣ ଶପଥ କରିଥିଲ ପର ପୁରୁଷକୁ କୁଣ୍ଢେଇ ବେଶ୍ୟାଗିରି କରିବ?
ହଁ, ମାନୁଛି ମୁଁ ବେଶ୍ୟା ହେଇଯାଇଛି, ମାନୁଛି ମୋ ନାରୀ ଚରିତ୍ରକୁ ଭୁଲି ଯାଇ ମୁଁ ତୁମକୁ ବହୁତ ବହୁତ ଆଘାତ ଦେଇଛି, ତମ ପ୍ରତି ବହୁତ ଅନ୍ୟାୟ କରିଛି। ବାହା ହେଇ ମୋ ଝିଅକୁ କଳଙ୍କିନୀ ସଜେଇ ଦେଇଛି। ତମେ ମତେ କ୍ଷମା ନଦେଲ ନାହିଁ, ହେଲେ ମୋ ଝିଅ ଯଦି ମତେ କ୍ଷମା ନଦିଏ ନା, ନର୍କରେ ବି ମତେ ଜାଗା ମିଳିବନି।
ଦେଖିଲ, ଝିଅଟା କେମିତି ମତେ ପର କରି ଆରପାରିକୁ ଚାଲିଗଲା, ଗୋଟେ ଶବ ପାଲଟି ଗଲା, ଶବ।
ହେଲେ ମୁଁ ତୁମକୁ ନେଉରାଉଛି, ସେଇ ଶବକୁ ମତେ ଟିକେ କୋଳରେ ଧରିବାକୁ ଦିଅ। ଯାହା ଶାସ୍ତି ଦଉଛ ଦିଅ, ମୁଁ ସବୁ ସହିଯିବି। ହେଲେ ମୁଁ ସତ କହୁଛି, ତମେ ଯଦି ମୋ ଝିଅକୁ ମତେ ଟିକେ କୋଳରେ ଧରିବାକୁ ସୁଯୋଗ ନ ଦିଅ, ତାହେଲେ ମୁଁ ଏଇଠି ଏବେ ଗୁଳି କରି ମରିଯିବି ମୁଁ।
ନାଇଁ, ଯା, ଘର ଭିତରକୁ ଯା, କ୍ଷୀର ଅଛି ନେଇ ଆସିବୁ, ଯା।
ଧରା।